ବର୍ତ୍ତମାନ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନ୍ ଆସିବା ଆମର 7:10ରେ ଆଜି ଟାଇମ୍ ଅଛି। 6ଟା ବାଜିଛି ବର୍ତ୍ତମାନ। ଫାଇନାଲି ଟ୍ରେନ୍ ଆସିଗଲା, Rourkela Bhubaneswar superfast intercity. Angul ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଗଲା ଟ୍ରେନ୍। ଏଠୁ ନାନୀ ଘରକୁ ଟିକେ ଯିବାର ଅଛି ତ, ତାହେଲେ ମୁଁ ତାଳଚେର ରୁଟ୍ରେ ଓହ୍ଲାଏ। ନାନୀ ଘରକୁ ବର୍ତ୍ତମାନ ଯିବା। ରେଲୱେ ଷ୍ଟେସନରୁ ବର୍ତ୍ତମାନ ବସଷ୍ଟାଣ୍ଡକୁ ଯିବା ପାଇଁ ଅଟୋରେ ବସି ପଡ଼ିଲୁ। ବସଷ୍ଟାଣ୍ଡରେ ପହଞ୍ଚିକି ପ୍ରଥମେ ଟିକେ ଦହିବରା ଟିଫିନ୍ କରିଦିଆଗଲା। ତାପରେ ବସରେ ଆସିକି ପହଞ୍ଚିବୁ ଲେଫ୍ଟ ସାଇଡ଼୍ ଛକରେ। ନାନୀ ଘରକୁ ଏଠି ଅଟୋ ଅଛି, ଅଟୋରେ ଯିବା। ନାତୁଣୀର କି ନାଚ, ଗୀତ ବାଜିଲେ ନାଚ, ଆଉ ଟିକେ ନାଚ ନାଚ ନାଚ।
ଭେଣେଇର ମୋର ବର୍ତ୍ତମାନ ଛିଡ଼ା ହେଇଛୁ ବସ୍କୁ ଅପେକ୍ଷାରେ। ଏଠି ଭଣଜା ଅଛନ୍ତି ବି। ବସ୍ ଆସିଲେ ଯିବୁ ଆଉ।
ବସରେ ବସିକି ଚାଲିଲୁ। ପହଞ୍ଚିଗଲୁ ଆମେ ସାଉଥ ବଲଣ୍ଡା। ସାଉଥ ବଲଣ୍ଡାର ମା ଦୁର୍ଗା ମନ୍ଦିର ଇଏ ଅଛି ଆମର ମା ଦୁର୍ଗା ମନ୍ଦିର ସାଉଥ ବଲଣ୍ଡା। ଦକ୍ଷିଣକାଳୀ ମନ୍ଦିର ଇଏ ହେଉଛି ଆମ ଗାଁ ବସ୍, ହାପି ହାପି ବସ୍। ଇଏ ହେଉଛି ତାଳଚେର ବସଷ୍ଟାଣ୍ଡ। ଇଏ ବର୍ତ୍ତମାନ ଛାଡ଼ିବ ବସ୍। ବସ୍ରେ ବସିଲେ ଭଣଜା ମୋର, ବସ୍ ଏବେ ଛାଡ଼ିବ, ଚାଲ।
ହରିଦ୍ୱାରରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ।
ବର୍ତ୍ତମାନ ପହଞ୍ଚିଗଲୁ ଆମ ଗାଁ ପାଖ ଛକ ମୁକ୍ତାଆଶୀ ଛକରେ। ଏଠୁ ଘରକୁ ଆମର ଆଉ 14 କିଲୋମିଟର। ଗାଁରେ ଆମର ବାଟ ଗାଁ ପୂର୍ବରୁ କିଛି 4-5 କିଲୋମିଟର ପୂର୍ବରୁ ଅଛି ରାସ୍ତା ଅଛି ଗାଁର। ଗାଁରେ ପହଞ୍ଚିଗଲୁ। ଇଏ ହେଉଛି ଆମର ଗାଁ ସ୍କୁଲ।
ଗାଁ ସ୍କୁଲ।
ପ୍ରଥମରୁ ଏଠି ଆମର ଦଶମ ଯାକ ଅଛି ସ୍କୁଲ। ଏଇ ଷଷ୍ଠ ସପ୍ତମ ଗଲା, ବର୍ତ୍ତମାନ ହେଉଛି ଅଷ୍ଟମ, ନବମ, ଦଶମ। ଆଉ ଏ ପାଖରେ ଅଛି ପ୍ରଥମରୁ ପଞ୍ଚମ ଯାକ। ଗାଁରେ ଆମର ଶିବ ମନ୍ଦିର ଗଲା ଏଠି ପାଖରେ। ବର୍ତ୍ତମାନ ବସରୁ ଓହ୍ଲେଇଲୁ। ଆମର ଏଇଟା ହେଉଛି ଷଣ୍ଡପସି ଛକ। ଭାଣିଜୀ ନେବା ପାଇଁ ଆସିଛି ଆମକୁ।
ପହଞ୍ଚିଗଲି ଦେଖ ବର୍ତ୍ତମାନ ବାଟରେ।
ଇଏ ହେଉଛି ଭଣଜା, ଇଏ ହେଉଛି ଆମର ଘର,
ଏଇଟା ହଉଛି ଆମ ଦାଣ୍ଡ।
ଇଏ ହେଉଛି ଆମର ରାସ୍ତା।
ଇଏ ହଉଛି ଫିଲ୍ଡ।
ଏଇ ପଛ ପାଖ ହେଉଛି ଆମର ଘର ଅଛି।
ବର୍ତ୍ତମାନ ପହଞ୍ଚିଗଲେ ଭଣଜା। ହାତ ହଲେଇ ହାଇ କରିଦିଅ।
ଏ ଭଣଜା ହାଇ କର।
ପାଟି ଫିଟୁନି। ଚલો।
ନାକ ଫିଟୁନି ତାର, ପୁରା ଦେହ ଖରାପ। ଘରେ ପହଞ୍ଚିଲା ଆଉ ଘର ଅନ୍ଧାର। ଗୋଟେ ଘର ଲାଇଟ୍ ଅଛି, ଗୋଟେ ଘର ଲାଇଟ୍ କଟିଯାଇଛି। ଆଜି ସେଣ୍ଟରିଂ ବାଲା ସେଣ୍ଟରିଂ କରିଛନ୍ତି ତ, ସେଥିପାଇଁ ଲାଇନ୍ ନାହିଁ। ଏ ଘର ଗୋଟେ ଲାଇନ୍ ଅଛି, ସେପଟେ ବର୍ତ୍ତମାନ ଲାଇନ୍ କନେକ୍ସନ୍ ଦେବାକୁ ପଡ଼ିବ। ଭଣଜାର ତ ଆସୁ ଆସୁ ଦୁଷ୍ଟ ବାହାରିଲା ନା। ଏଟା କା ବ୍ୟାଗ କିଏ ଆଣିଛି? ନା ନାକ ତମର ଦେଖେଇଲ କେମିତି ହେଇଛି, ଜରସନ୍ଦା ହେଇଯାଇଛି ନାକ ଭିତରେ।
ଆଉ ତ ଜନ୍ମ ହେଲା ଦିନୁ ମେଡିସିନ ଚାଲିଛି ତ ଚାଲିଛି।
କମ୍ ନାହିଁ।
ନା, କୋଉ ଦିନ କମ ନାହିଁ, କେବେ କମ ନାହିଁ।
ନା ଦେଖୁନ।
ମାନେ ସବୁଦିନ କେବେ ହେଇ ମାନେ ମାସଟାରେ ଯଦି 4 ଦିନ ଖଣ୍ଡେ ବନ୍ଦ ଥିଲେ ଥିବ, 4 ଦିନ 5 ଦିନ ବନ୍ଦ ହବ, ନହେଲେ ଆଉ 20-25 ଦିନ ମେଡିସିନ ନିହାତି ଦରକାର।
4 ଦିନ ଖଣ୍ଡେ, 5 ଦିନ।
ବିନା ମେଡିସିନରେ ଇଏ ଚାଲିବନି।
ଚାଲିବନି ତା ଇଞ୍ଜିନ।
ଥଣ୍ଡା ଟିକେ।
3.5 ବର୍ଷର କି କହିବ 3.5 ବର୍ଷର ହେଇଛି।
ତାକୁ ପାଇକିନା କହିଲା 2 ବର୍ଷ ହେଇଛି।
3.5 ବର୍ଷ, 2 ବର୍ଷ ଡକ୍ଟର ଯେତେବେଳେ କହୁଛି ଆଉ କଣ କହିବ?
କଣ କହିବ ତା ବାପା କ୍ୟାଲିନ ଗଲାନି।
ହଁ, ଭଲ ଲାଗିବ ମେଡିସିନ ଟା, ଭଲ ଲାଗେ କି?
ଭଲ ଲାଗେ। ଏଇଟା କମଳାଟା, କମଳା କମଳା ବାସୁଛି। ଏଇଟା କଣଟା ଏଇଟା?
ସେଟା ସିରପଟା ଦେଇଛି।
ଓ, ଥଣ୍ଡା ସହିତ ଆଣ୍ଟିବାୟୋଟିକ ସହିତ ତ ଏଗୁଡ଼ା ଦେବେ, ଏଇଟା ଭଲ କାମ କରେ।
ହୁଁ।
ହେଲା।
ଏଇଟା ଭଲ ଲାଗୁଛି। ହଁ, ହେଇଗଲା। ଆଉ ଟିକେ ପାଣି ପିଇଦେ, ଏଇଠି ପଳେଇବା। ନିଦ ଲାଗୁନି?
ହେଇନି ସେ 10ଟା।
ଜୟ ଜଗନ୍ନାଥ। ଫାଇନାଲି ଘରେ ଦୋକାନ ଅଛି। ଏଠି ଝାରସୁଗୁଡ଼ାରୁ ସକାଳ 6ଟାରେ ବାହାରିଲି, ଏଠି ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 6, ପୁରା 12 ଘଣ୍ଟାର ଟାଇମ୍ ଲାଗିଗଲା। କାହିଁକିନା ମଝିରେ ନାନୀ ଘରକୁ ଯିବାକୁ ପଡ଼ିଲା ତ, ସେଇଥିପାଇଁ ଟିକେ ଟାଇମ୍ ହେଇଗଲା। ଠିକ୍ ଅଛି, ଯାହା ହଉ, ଭଲରେ ଭଲରେ ଘରେ ପହଞ୍ଚିଗଲି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।